ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଦେଖିବାକୁ ପାଇବେ ଆଜି ଇତି ଆରବକୁ ଚିହ୍ନିଦେବେ। ରଙ୍ଗୋଲିର ବାପା କହୁଛନ୍ତି, ଏ ଝିଅଟା ମତେ ଥକେଇ ଦେଲା। ଆରେ ତୋ ବାପାର ଆଉ କଣ ବଳ ବୟସ ଅଛି କି? ଆଉ ଏ ଆଣ୍ଠୁ ଗଣ୍ଠି କାମ ଦଉନି। ତାପରେ ରଙ୍ଗୋଲି କହୁଛନ୍ତି, ତାହେଲେ ତମକୁ କିଏ ଯିବାକୁ କହୁଥିଲା ଯେ ମୋ ପଛେ ପଛେ ଗଲ? ତାପରେ ଗାୟତ୍ରୀ କହୁଛନ୍ତି, ଏଇଥିପାଇଁ ଯାଇଥିଲୁ ଯେ ଆମେ ଠିକରେ ଜାଣିଛୁ ଆମ ଝିଅ ହେଲା ଗୋଟେ ଭୂମିକମ୍ପ, କେତେବେଳେ କଣ କରିବ ଯେ ସେ କଥା କିଏ କହିପାରିବ। ତାପରେ ରଙ୍ଗୋଲି କହୁଛନ୍ତି, କଣ ତୁ କଣ କହିଲୁ ବୋଉ, ମୁଁ ଭୂମିକମ୍ପ? ତାପରେ ଗାୟତ୍ରୀ କହୁଛନ୍ତି, ଖାଲି ମୁଁ ନୁହେଁ, ଦେଖିବୁ ଯା, ଗାଁ ସାରା ଚର୍ଚ୍ଚା ହେଉଛି। ତାପରେ ରଙ୍ଗୋଲି କହୁଛନ୍ତି, ତୁ ଯା, ମୁଁ ତୋ ସହିତ ଆଉ କଥା ହେବିନି। ତାପରେ ରଙ୍ଗୋଲିର ବାପା କହୁଛନ୍ତି, ଆରେ ଗାୟତ୍ରୀ, କାହିଁକି ମୋ ଝିଅକୁ ଗାଳି କରୁଛ? ମୋ ଝିଅ ତ ହୀରା ଖଣ୍ଡେ ହୀରା। ସେ ଆଜି ଯାହା କରିଛି ନା, ଗର୍ବରେ ମୋ ମଥା ଉଞ୍ଚା ହେଇଯାଉଛି। ଯାହା କହ, ଯମୁନା ଅପାକୁ ଭଲ ଶିକ୍ଷା ଦେଲୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ଆରବ କଣ ଇତିକୁ ଚିହ୍ନି ପାରିବେ କି? ଯଦି ହଁ, ତାହେଲେ କମେଣ୍ଟରେ ଏସ୍ ଲେଖନ୍ତୁ।